ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଭୂଗୋଳର ପ୍ରଥମ ଅଧ୍ୟାୟ, ଭାରତ, ତାର ଆକାର ବିଷୟ ଓ ଅବସ୍ଥିତି। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଣୀ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ, ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତି ମଧ୍ୟ ଭିନ୍ନତା ଦେଖିବାକୁ ମିଳେ। ଏହିଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ବୁଝିଲା ପିଲେ? ଭାରତ ଏକ ବିଳାସ ଦେଶ। ମୂଳ ଭୂଖଣ୍ଡ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର। ଦେଖିବା, ମ୍ୟାପ୍ଟାକୁ ଦେଖିବା କେଉଁଠି ଅଛି। ଏଇଟା ହେଲା ଭାରତ, ଇଣ୍ଡିଆ ମ୍ୟାପ୍, ବୁଝିଲେ ତ? ଦେଖ, ଏଇଟା ଲାକ୍ଷାଦ୍ୱୀପ ଇଣ୍ଡିଆ କେଉଁଠି ଅଛି ନା ଆରବ ସାଗରରେ। ତାପରେ ଦେଖିବା ଆଣ୍ଡାମାନ। ଆଣ୍ଡାମାନ ହେଲା ବଙ୍ଗୋପସାଗରରେ ଅବସ୍ଥିତ, ବୁଝିଲା? ତାର ଅବସ୍ଥିତି, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ, ତାର ଦକ୍ଷିଣ ଦିଗରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଉତ୍ତର ଏବଂ 37 ଡିଗ୍ରୀ 6 ଉତ୍ତର ସମାକ୍ଷାଙ୍କ ରେଖା ମଧ୍ୟରେ 68 ଡିଗ୍ରୀ 7 ପୂର୍ବ ଓ 97 ଡିଗ୍ରୀ 25 ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ରହିଛି। କର୍କଟ କ୍ରାନ୍ତି 23 ଡିଗ୍ରୀ 30 ଉତ୍ତର ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି। ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଆଉ ଦେଖି, 1869 ମସିହାରେ ସୁଏଜ କେନାଲ ଖୋଲିବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତା କେତେ? 7000 କିଲୋମିଟର ହ୍ରାସ ପାଇଛି। ହେଲା। ଆଉ ଗୋଟେ ରହିଲେ, ଭାରତ ଉତ୍ତର ପଶ୍ଚିମ ଦିଗର ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଛି। ତାର ଆକାର ଦେଖିବା ବର୍ତ୍ତମାନ। ଆକାର, ଭାରତର ଆକାର କ'ଣ?
ଭାରତର କ୍ଷେତ୍ରଫଳ 2.28 ନିୟୁତ ବର୍ଗ କିଲୋମିଟର। ମନେ ରଖ ପିଲେ, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରର ମାତ୍ର 2.4%। ଏହାର ସ୍ଥଳଭାଗର ସୀମାରେଖାର ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ପୁଞ୍ଜ ମିଶି ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। ବୁଝିଲା? ବଡ଼ରୁ ସାନ କ୍ରମେ ପୃଥିବୀର ସାତଟି ଦେଶଗୁଡ଼ିକୁ ଯଥା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଏଥିରୁ ସ୍ପଷ୍ଟ ଜଣାଯାଉଛି ପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ ଦେଶ। ତା କ୍ଷେତ୍ରଫଳ ଦେଖିବା, କାହାର କେତେ କ୍ଷେତ୍ରଫଳ। ରୁଷିଆର ହେଲା 17.7, କାନାଡ଼ାର ହେଲା 9.97, ଯୁକ୍ତରାଷ୍ଟ୍ର ଆମେରିକାର ହେଲା 9.80, ଚୀନର ହେଲା 9.59, ବ୍ରାଜିଲ ହେଲା 8.54, ଅଷ୍ଟ୍ରେଲିଆ 7.68, ଭାରତ ହେଲା 3.28 କ୍ଷେତ୍ରଫଳ ବର୍ଗ ନିୟୁତ କିଲୋମିଟରରେ। ବୁଝିଲା? ଆଉ କ'ଣ ଅଛି? ଭାରତର ଦକ୍ଷିଣତମ ସ୍ଥାନର ନାମ ଇନ୍ଦିରା ପଏଣ୍ଟ। ବୁଝିଲା? ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦ୍ୱୀପରେ ଅବସ୍ଥିତ। କିନ୍ତୁ ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହା ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ବୁଝିଲା? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶ ଏବଂ ସବୁଠାରୁ ପଶ୍ଚିମରେ ଥିବା କଞ୍ଚରେ ଅବସ୍ଥିତ। ବୁଝିଲା? ଏନେ ଦେଖିବା ତାର ପ୍ରଶ୍ନୋତ୍ତର। ଆମେ ସବୁ ଜାଣିଲେ। ପ୍ରଶ୍ନୋତ୍ତର କ'ଣ ଦେଇଛି ଦେଖିବା, ଉତ୍ତର ଦେଇ ହେଉଛି କି ନାହିଁ। ପୃଥିବୀର ସର୍ବବୃହତ ଏବଂ ବିକାଶଶୀଳ ରାଷ୍ଟ୍ର କିଏ? ଉତ୍ତରଟି ହେଲା ଭାରତ। ବର୍ତ୍ତମାନ ଭାରତର ଜନସଂଖ୍ୟା କେତେ? 121 କୋଟିରୁ ଅଧିକ। ବୁଝିଲା? ଜନସଂଖ୍ୟା ଅନୁସାରେ ପୃଥିବୀରେ ଭାରତର ସ୍ଥାନ କେତେ? କେତେ? ଦ୍ୱିତୀୟ। ଆୟତନ ଅନୁସାରେ ପୃଥିବୀରେ ଭାରତର ସ୍ଥାନ କେତେ? ନା ଆମେ କେତେ ନମ୍ବରରେ ଅଛି ନା ସପ୍ତମ ବୃହତ ଦେଶ। କାହାକୁ ଏକ ଉପମହାଦେଶ ଆଖ୍ୟା ଦିଆଯାଇଛି? ଉତ୍ତରଟି ହେବ ଭାରତ। ଭାରତର ଅନ୍ୟତମ ବୈଶିଷ୍ଟ୍ୟ କ'ଣ? ଉତ୍ତରଟି ହେବ ବିଭିନ୍ନତା ମଧ୍ୟରେ ଏକତା। ବୁଝିଲା? ଭାରତର ଦୁଇଟି ଦ୍ୱୀପପୁଞ୍ଜର ନାମ କ'ଣ? ଉତ୍ତରଟି ହେବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ। ବୁଝିଲା? ବଙ୍ଗୋପସାଗର ଅନ୍ତର୍ଗତ ଦ୍ୱୀପପୁଞ୍ଜ ଭାରତର ନାଁ କ'ଣ? ଉତ୍ତରଟି ହେଲା ଆଣ୍ଡାମାନ ନିକୋବର। ଆରବ ସାଗରରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ? ଭାରତ। କେଉଁ ନା ଲାକ୍ଷାଦ୍ୱୀପ ଆରବ ସାଗରରେ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର କେଉଁ ଅଂଶରେ ଅବସ୍ଥିତ? ଉତ୍ତରଟି ହେବ ଦକ୍ଷିଣ ଦିଗରେ। ବୁଝିଲେ? ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? କେତେ? ଉତ୍ତରଟି ହେବ 3.28 ନିୟୁତ ବର୍ଗ କିଲୋମିଟର। ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଉତ୍ତରଟି ହେବ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ? ଉତ୍ତରଟି ହେବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରଟି ହେବ ତାମିଲନାଡ଼ୁ।